ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଆଶା କରୁଛି କି ଭଗବାନଙ୍କର କୃପାରୁ ସମସ୍ତେ ଭଲ ଥିବେ ଆଉ ସମସ୍ତେ ଭଲ ସ୍ୱାସ୍ଥ୍ୟରେ ରହିବେ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ ଗୋଟେ ବଢ଼ିଆ ରେସିପି ସେୟାର କରିବି ସିମଲା ମିର୍ଚିର, କ୍ୟାପ୍ସିକମ୍ର। ବହୁତ ଟେଷ୍ଟି ହେଇଥିଲା, କ୍ୟାପ୍ସିକମ୍ ପକୋଡ଼ା ଟାଇପ୍ର। ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ଫୁଲ୍ ୱାଚ୍ କରିବେ। ଛୋଟ ଭିଡ଼ିଓ, ବହୁତ ବଡ଼ ଭିଡ଼ିଓ ନୁହଁ, ପ୍ଲିଜ୍ ଫୁଲ୍ ୱାଚ୍ कीजिए। ये जो इंग्रेडिएंट सारा है ना, ये डिस्क्रिप्शन बॉक्स में ସବୁ ଦେଇଛି। ତେଣୁ ଡିସ୍କ୍ରିପ୍ସନ୍ ବକ୍ସ ଦେଖିଦେଲେ ଯାହା ଯାହା ଦରକାର ୟା ଦେହରେ ସବୁ ଲେଖା ହେଇଛି। ଏମିତି ବି ଉପରେ ସବୁ ମୁଁ ଲେଖିଦେବି, ବେଳେବେଳେ ଲେଖି ବି ପାରୁନି, କହିଦେଉଛି। ଆପଣମାନେ ଦେଖନ୍ତୁ, ସିମଲା ମିର୍ଚକୁ ଏମିତି ଛୋଟ ଛୋଟ କରି କାଟି ନେଲି, ତାକୁ ଧୋଇ ଦେଇଥିଲି ଆଗ। ଗୋଟେ ସିମଲା ମିର୍ଚି ନେଇଛି। ତାପରେ ବେସନ ନେଲି। ଆପଣ ଆପଣଙ୍କର ମେଜରମେଣ୍ଟ ହିସାବରେ ଆପଣ ନେବେ, କପ୍ରେ, ବାଉଲରେ, ଗିନାରେ, ଯେମିତି ଚାହିଁବେ ସେମିତି ନେଇପାରିବେ, ଗ୍ଲାସ୍ରେ। ମୁଁ ସେତିକି ନେଲି। ପାଣି ଦେଖିକିରି ଟିକେ ଲୁଣ ପକାଇଲି। କ୍ୱାଣ୍ଟିଟି ହିସାବରେ ଲୁଣ ପକାଇବେ, ପାଣି ଦେଖିକିରି କମ୍ ପକାଇବେ ଧୀରେ ଧୀରେ, କାହିଁକି ନା ବେଶୀ ଏଇଟା ବହଳିଆ ହେବନି କି ମୋଟା ହେବନି, ତଥାପି ଟିକେ ବହଳିଆ ରହିବ ଏଇଟା, ବେଶୀ ପତଳା ହେବନି। ଆଉ 2ଟା ଆଳୁ ସିଝେଇକିରି ନେଇଯାଇଛି, ଚୋପା ଛଡ଼େଇକିରି। ତା ଦେହରେ ଟିକେ ଲୁଣ ପକାଇଲି ଆଉ ଟିକେ ହଳଦୀ ପାଉଡ଼ର। ଆପଣ ଏତିକି ଆମାଉଣ୍ଟର ମୁଁ ଅଧ ସ୍ପୁନ୍ ଲେଖା ପକାଇଲି ହଳଦୀ ପାଉଡ଼ର, ଲୁଣ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଆପଣ ଲଙ୍କା ବି ନ ପକାଇ ପାରନ୍ତି ଯଦି ଆପଣଙ୍କୁ ଲଙ୍କା ପସନ୍ଦ ନୁହଁ। ଆଉ ଗୋଟେ ଚାମଚ ମୁଁ ପକାଇଲି ଧନିଆ ପାଉଡ଼ର ଆଉ ଟିକେ ଭଜା ଜିରା ପାଉଡ଼ର ଅଧ ଚାମଚ ପକାଇଲି। ଆପଣଙ୍କୁ ଯଦି ଆଉ କିଛି ପକାଇବାର ପସନ୍ଦ ଅଛି, ଆଉ କିଛି ମସଲା, ଚାଟ୍ ମସଲା, ଗରମ ମସଲା ଆପଣ ଆ ଦେହରେ ପକାଇ ପାରନ୍ତି। ଆଉ ଟିକେ ଧନିଆ ପତ୍ର ମିଶାଇଲି। ତାକୁ ଭଲକରି ଚକଟିକିରି, ଭଲକରି ଯେମିତି ପୁରା ବଢ଼ିଆ କରି ଚିକ୍କଣ କରି ଚକଟିକିରି ତାକୁ ଗୁଳା ଗୋଲ ଗୋଲ କରିଦିଅନ୍ତୁ। ପ୍ରଥମେ ଗୋଲ ଗୋଲ କଲେ, ଗୋଟିଏ ସାଇଜ୍ର ଗୋଲ ଗୋଲ ଗୁଳା କରି ରଖିଦେଲେ ତାପରେ ଆଉ ଲାଷ୍ଟ ବେଳକୁ ସାଇଜ୍ର ଗଡ଼ବଡ଼ ହେବନି। ଏମିତି ଲମ୍ବା ଲମ୍ବା କରିକିରି ସିମଲା ମିର୍ଚ ଯେଉଁ କାଟି ତା ଭିତରେ ଟିକେ ଗ୍ୟାପ୍ ଅଛି, ତାକୁ ତା ଦେହରେ ଆପଣ ଫିଲ୍ କରିଦିଅନ୍ତୁ। ଇଏ ସବୁ ଗୁଡ଼ାକ ଏମିତି କରିକିରି ରଖିଦିଅନ୍ତୁ। ମୁଁ ବି ଏମିତି କରି ରଖିଦେଲି। ତାପରେ ଆଉ ଟିକେ ବେସନ ତା ଗୋଟେ ସାଇଡ଼୍ରେ ଗୋଳା ସରିଛି, 10-15 ମିନିଟ୍ ଆଗରୁ ଗୋଳେଇ ଦେଇଛି। ଆଉ ବେସନର କିଛି ସୋଡ଼ା ଫୋଡ଼ା କିଛି ପଡ଼ିବନି। ଆଉ ଟିକେ ମଇଦା ନେଲି। ମଇଦା ଏଥିପାଇଁ ନେଲି ଯେ ମଇଦାରେ ଟିକେ ବୁଡ଼େଇ ଦେଲେ ପ୍ରଥମେ ଟିକେ ଏକ୍ସଟ୍ରା କ୍ରିସ୍ପି ହେବ, ଏକ୍ସଟ୍ରା କୁରକୁରା ଟିକେ, ଆଉ ବେଶୀ ଯେଉଁ ହୁଏ ବାହାରଟା ପୁରା ଏକଦମ କୁରକୁରା ରହିବ ଆଉ ଭିତରଟା ପୁରା ନରମ ରହିବ। ବଢ଼ିଆ ଯେମିତି ବରା ହୁଏ, ଉପରଟା ପୁରା ଏକଦମ କଡ଼କଡ଼, ସେମିତିଆ ହେବ। ସେଥିଲାଗି ମୁଁ ମଇଦାରେ ଆଗ ବୁଡ଼େଇ ଦେଲି। ତାପରେ ଏଇ ଦେଖନ୍ତୁ, ବେସନରେ ଏମିତି କରି ନେଇ ଆସିବେ, ଯେଉଁଟାକି ଏକ୍ସଟ୍ରା ବେସନଟା ବୋହିଯିବ ଆଉ ତେଲ କରେଇକି ନଷ୍ଟ ହେବନି। ଏମିତି କରି ଗୋଟିଏ ଗୋଟିଏ ପକାଇବେ। ଗୋଟିଏ ଗୋଟିଏ ପକାଇଲେ ସେ ଆଉ ଏକ ଦୁସରେ ସାଙ୍ଗରେ ସେମାନେ ବିଲକୁଲ ବି ଲାଗିବେନି, ଅଲଗା ଅଲଗା ହେଇକି ରହିବେ। ଆଉ କିଛି ସମୟ ଆପଣ ଭାଜନ୍ତୁ, ଦେଖିବେ ଆପଣଙ୍କୁ ଜଣା ପଡ଼ିଯିବ ଯେ ମାନେ ଟିକେ ବ୍ରାଉନ୍ ହେଲା ପରେ ଜଣା ପଡ଼ିଯିବ ଯେ ହେଲାଣି କି ନାହିଁ। ଆରକଡ଼ ଲେଉଟେଇକିରି ଆକୁ ଦୁଇ ତିନି ଥର, ତାକୁ ଦୁଇ ତିନି ଥର ଲେଉଟେଇକିରି ଏମିତି ଭାଜିଲେ ସବୁ ସାଇଡ଼ରୁ ଭଲକିରି ଇଏ। ବେଶୀ ମୁଁ ପୁରା ଫୁଲ୍ ତେଲ ଦେଇନି, ଅଧା ତେଲ। ଆପଣ ଆଉ ଟିକେ କମ୍ ତେଲରେ ବି ଭାଜିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ପୁରା ବ୍ରାଉନ୍ କଲର୍ ଦେଖାଯିବ, ସେତେବେଳେ ଆପଣଙ୍କୁ ଜଣାପଡ଼ିଯିବ ଯେ ହେଇଗଲାଣି। ଆଉ ତା ଦେହରୁ ବବୁଲ୍ସ ପାଣି ବେଶୀ ବାହାରିବନି। ସେଇଟା ହେଉଛି ପୁରା ଭାଜି ହେଇଯିବାର ଲକ୍ଷଣ। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ଫ୍ରେଣ୍ଡସ୍, ମୋର ଯଦି ଇଏ ରେସିପି ଆପଣମାନଙ୍କୁ ପସନ୍ଦ, ଆପଣଙ୍କୁ ଭଲ ଲାଗେ, ଆପଣ କରିକି ତିଆରି କରିକି ଖାଇବେ, କମେଣ୍ଟ ଲେଖିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି ଆଉ ଘଣ୍ଟି ଦବେଇବେ। ଯେତେବେଳେ ମୋର ସବୁ ନୂଆ ନୂଆ ନୋଟିଫିକେସନ୍ ରେସିପିର ଆସିବ, ସେତେବେଳେ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବା ପାଇଁ ଦୟାକରି ଘଣ୍ଟି ବଜାଇଦେବେ। ସସ୍ ସାଙ୍ଗରେ, ଚଟଣି ସାଙ୍ଗରେ, ଆପଣ କେମିତି ବି ସାଙ୍ଗରେ ଆକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ମୋତେ କମେଣ୍ଟ କରିକି ଲେଖିବେ। କେତେ ବଢ଼ିଆ ଦେଖାଯାଉଛି ଦେଖୁଛନ୍ତି, ସେମିତି ବଢ଼ିଆ ଲାଗୁଥିଲା ବି। Thank you for watching my channel Fire Food.